ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ଭାରତୀୟ ଜନତା ପାର୍ଟିର ଆମେ ପ୍ରଥମ 7 ଦିନ ପଣା ସଂକ୍ରାନ୍ତି ଭିତରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ସବୁ ପ୍ରଧାନ ପୀଠ ଅଛି, ମହାଦେବଙ୍କର ମନ୍ଦିର ଅଛି, ଶକ୍ତିପୀଠ ଅଛି, ସେସବୁ ଜାଗାକୁ ସ୍ଥାନକୁ ଯାଇ ଈଶ୍ୱରଙ୍କର ଆଶିଷ କାମନା କରିଛୁ। ସେ ଆମକୁ ଶକ୍ତି ଦିଅନ୍ତୁ। ଆଉ 18 ଦିନ ପରେ ପ୍ରାର୍ଥୀପତ୍ର ଦାଖଲର ସମୟ ଆରମ୍ଭ ଏବଂ ଆସନ୍ତା ମେ 25 ତାରିଖରେ ଜନସାଧାରଣ ନିଜର ମତ ସାବ୍ୟସ୍ତ କରିବେ। ଜୁନ୍ 4 ତାରିଖରେ ତା'ର ରେଜଲ୍ଟ ବାହାରିବ। ଯେଉଁ ସଂଗ୍ରାମଟି ହେବାକୁ ଯାଉଛି, ତାହା ହେଉଛି ଅଧର୍ମ, ଅନୀତି, ଦୁର୍ନୀତି, ଦୁରାଚାର ବିରୁଦ୍ଧରେ ସଂଗ୍ରାମ। ସେଥିପାଇଁ ଆମେ ଶକ୍ତି ସଂଗ୍ରହ କରୁଛୁ ସେସବୁ ଦୁରାଚାରୀମାନଙ୍କୁ ଦୂର କରିବା ପାଇଁ। ଆଜିର ଏ ମାଆଙ୍କ ପାଖରେ ଆଶିଷ କାମନାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯେମିତି ଧର୍ମର ଜୟ ହେବ, ପାପର କ୍ଷୟ ହେବ।
ଆଜ୍ଞା, ଲୋକ କେମିତି ଗ୍ରହଣ କରୁଛନ୍ତି?
ଆଜି ତ ଆପଣ ଦେଖିଲେ କିଭଳି ଉଚ୍ଛ୍ୱସିତ ଉଚ୍ଛ୍ୱାସରେ ଲୋକେ ଆମ ସହିତ ସାମିଲ ହେଇଛନ୍ତି। ଇଏ କେବଳ ମାଆଙ୍କ ଦର୍ଶନ ପାଇଁ ଏକ କାର୍ଯ୍ୟକ୍ରମ। ଆଗାମୀ ଦିନରେ ପଣା ସଂକ୍ରାନ୍ତି ପରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପଞ୍ଚାୟତ ସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହେବ। ସେସବୁ କାର୍ଯ୍ୟକ୍ରମ ପରେ ପ୍ରଚାର କାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ ହେବା ପରେ ଯାଇକି ଆରମ୍ଭ ହେବ। କିନ୍ତୁ ଏଇ ଦେଢ଼ ମାସ ଭିତରେ କି 15 ଦିନ ଭିତରେ ମୁଁ କହିବି, ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି ହେଇଛି, ତାହା ପରିବର୍ତ୍ତନ ପାଇଁ ଯେଉଁ କାର୍ଯ୍ୟଟି ବିଜୁ ଜନତା ଦଳ ତିଆରି ହେଲା ପରେ 1998ରେ ଆମେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଦୁଇଟା ନିର୍ବାଚନ ଲଢ଼ିଥିଲୁ, ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି କରିଥିଲେ କଂଗ୍ରେସକୁ ବିତାଡ଼ନ କରିବା ପାଇଁ, ଇଏ 15 ଦିନ ଭିତରେ ତାଠାରୁ ଆହୁରି ଅଧିକ ଉତ୍ସାହ ଜନସାଧାରଣଙ୍କ ଭିତରେ ସୃଷ୍ଟି ହେଇଛି। ମୁଁ ଦୁଇଟି ଯାକ ପରିବର୍ତ୍ତନର ସ୍ରୋତକୁ ଲକ୍ଷ୍ୟ କରି ଏକଥା କହୁଛି, ଏଥର ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଏଥର କାହାକୁ ବିତାଡ଼ିତ କରିବେ ବୋଲି ଆପଣ ଭାବୁଛନ୍ତି? ଏଥର କାହାକୁ ବିତାଡ଼ିତ କରିବେ ବୋଲି ଆପଣ କଥାଟି କହିଲେ?
ଯିଏ ଶାସନରେ ଏଠି ଅଛି ଓଡ଼ିଶାରେ ଏବଂ ଯେଉଁଭଳି ଭାବରେ ଏଠି ସ୍ୱାଭିମାନର ହନନ ହେଉଛି, ଯିଏ ଅହଙ୍କାରରେ ବୁଡ଼ିକି ଚାରିଆଡ଼େ ହାତ ବୁଲେଇ କହୁଛି ଯେ ଇଏ ସବୁ ମୋର, ତାକୁ ହିଁ ହରେଇବେ ମାଆଙ୍କ ଆଶୀର୍ବାଦରୁ ଲୋକେ।
ଭୋଟରକୁ କ'ଣ ମେସେଜ ଦେବେ ସାର୍?
କଥାଟି ଅତି ସ୍ପଷ୍ଟ, ମାଆଙ୍କ ଆଶୀର୍ବାଦରୁ ଲୋକେ ହିଁ ହଟେଇବେ ଅହଙ୍କାରୀମାନଙ୍କୁ।
ଧନ୍ୟବାଦ।